ସମସ୍ତଙ୍କ ମନରେ ଗୋଟିଏ ଉତ୍ସାହ, ଗୋଟିଏ ଉଦ୍ଦୀପନା, କେମିତି ଆମେ କଣ୍ଟ୍ରାକ୍ଚୁଆଲ ପରମାନେଣ୍ଟ ହେବା ଆଉ ସମସ୍ତଙ୍କ
NHM family ଏକ, ଆମର ଲକ୍ଷ୍ୟ ଏକ। ଆମ ସେ ଲକ୍ଷ୍ୟଟି ହେଉଛି କ'ଣ, ଆମେ ଆଗକୁ
ଆମେ କନଭର୍ଟ କରିପାରିଛେ। ତେଣୁ ଏଇଟା ହେବ ବହୁତ ଭଲ କଥା ଯେ ଆମେ ସବୁ ଗ୍ରୁପରେ ରହିଲେ ଆମେ
ଆଜି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କନଫରେନ୍ସ ହଲରେ ଓଡ଼ିଶା ହେଲ୍ଥ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ଫେଡେରେସନର ଜିଲ୍ଲାସ୍ତରୀୟ ଏକ ବୈଠକ କରାହେଇଥିଲା। ଏ ବୈଠକର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା, ସେ ବୈଠକର କ'ଣ ପାଇଁ ଆଜି ପ୍ରଥମ ଥର ପାଇଁ କରାଯିବାକୁ ନିଷ୍ପତ୍ତି ନିଆହେଇଥିଲା, ସେ ବୈଠକ ହେବା ଦ୍ୱାରା ଓଡ଼ିଶାର ଯେଉଁ ଅଛି ରାଜ୍ୟସ୍ତରୀୟ ଫେଡେରେସନ, ସେ ଜିଲ୍ଲା ତରଫରୁ ଷ୍ଟେଟ୍ ଲେଭେଲକୁ କ'ଣ କଣ୍ଟ୍ରିବ୍ୟୁସନ୍ ରହିବ, ସେମାନଙ୍କର କ'ଣ ମୁଖ୍ୟ ଦାବି ରହିବ, ସେ ବିଷୟରେ ନେଇକି ଆଜି ଏକ ମିଟିଂ ହୋଇସାରିଛି। ଚାଲନ୍ତୁ ଆମେ ସମସ୍ତେ ମିଶିକି ଜାଣିବା ଏହି ବୈଠକରେ ଯେଉଁ ସଦସ୍ୟମାନଙ୍କୁ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଅନ୍ୟାନ୍ୟ ମେମ୍ବର ଭାବରେ ବଛା ହେଇଛି, ସେମାନଙ୍କ ମୁଖରୁ ଆମେ ଚାଲନ୍ତୁ ଜାଣିବା ଏଇ ବୈଠକର ଉଦ୍ଦେଶ୍ୟ କ'ଣ ଆଉ ଆଗାମୀ ଦିନରେ ଓଡ଼ିଶା ସରକାରଙ୍କ ପାଖରେ ସେମାନଙ୍କର କ'ଣ ଦାବି ରହୁଛି। ଚାଲନ୍ତୁ ସମସ୍ତେ ମିଶିକି ଜାଣିବା।
ମୁଁ ସୌରଜିତ ସାହୁ। ଆଜି ଜଗତସିଂହପୁରରେ ଯେଉଁ ଓଡ଼ିଶା ହେଲ୍ଥ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଫେଡେରେସନ୍ ଗଠିତ ହେଲା, ତା'ର ସେକ୍ରେଟାରୀ ଭାବେ ମୋତେ ଚୟନ କରାଯାଇଛି। ଏଇ ଫେଡେରେସନ୍ଟି ବିଗତ ଦିନରେ ଷ୍ଟେଟ୍ ଲେବୁଲରେ ଆମର ଫର୍ମେସନ୍ ହେଇଯାଇଥିଲା। ଆଜି ଆମର ଏହା ଜିଲ୍ଲା ଲେବୁଲରେ ଫର୍ମେସନ୍ ହେଲା। ଆମର ଗୋଟିଏ ଲକ୍ଷ୍ୟ, ଆମେ NHM family ଏକ, ଆମର ଲକ୍ଷ୍ୟ ଏକ। ଆମ ସେ ଲକ୍ଷ୍ୟଟି ହେଉଛି କ'ଣ, ଆମେ ଆଗକୁ ଆମେ କେମିତି ରେଗୁଲାରାଇଜେସନ୍ ହେବୁ, ସେଇଟା ହେଉଛି ଆମକୁ ଲକ୍ଷ୍ୟ। ବିଗତ ଦିନମାନଙ୍କରେ ଆମେ ଯେଉଁ କାମ କରିଯାଇଛୁ, ସେଇ କାମକୁ ନେଇ ହେଲ୍ଥ ସେକ୍ଟରରେ ଆଜି ଓଡ଼ିଶା ଏକ ନମ୍ବରରେ ପହଞ୍ଚି ପାରିଛି। କିନ୍ତୁ ସେ ତା ବଳରେ ମଧ୍ୟ ଆମେମାନେ ସେଥିରୁ ଅବହେଳିତ ହେଇକି ରହିଛୁ। ଯେତେବେଳେ କି 57,000 ଏମ୍ପ୍ଲୟିକୁ ରେଗୁଲାରାଇଜେସନ୍ କରାଗଲା, କିନ୍ତୁ ଆମକୁ ତା ଦେହରୁ ଛାଡ଼ ଦିଆଯାଇଛି। ଏବଂ ବିଗତ ଦିନମାନଙ୍କରେ ଏଇ ଫେଡେରେସନ୍ ଦ୍ୱାରା ଆମେ ଏକତ୍ରିତ ହୋଇ ସରକାରଙ୍କ ପାଖରେ ଆମର ଦାବି ରଖୁଛୁ ଯେ ଆମକୁ ଯଥାଶୀଘ୍ର ଆମର ନ୍ୟାୟ ଦାବି, ନ୍ୟାଯ୍ୟ ଦାବି ଆମକୁ ପ୍ରଦାନ କରନ୍ତୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ମୁଁ ଗୀତାଞ୍ଜଳି ସିଂ, BPM CSC Banijanga. ଆଉ ମୁଁ ବହୁତ ଭାବରେ ଖୁସି ଯେ ମୋତେ ଆମର ଯେଉଁ ଆମର ହେଲ୍ଥ ଡିପାର୍ଟମେଣ୍ଟ ଅଛି, ଆମର ଓଡ଼ିଶା ହେଲ୍ଥ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଫେଡେରେସନ୍ ତରଫରୁ ସଭାପତି ଭାବରେ ବାଛିଛନ୍ତି। କିନ୍ତୁ ମୋର ଗୋଟେ ବହୁତ ଖୁସିର ଦିନ ଆଜିକି ଯେ ସମସ୍ତ ଡିପାର୍ଟମେଣ୍ଟ, ସବୁ ବିଭାଗର ଆମର ଯେତେ ଏମ୍ପ୍ଲୟି ଅଛନ୍ତି, ସମସ୍ତେ ଆଜି ଏକଜୁଟ ହେଇଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ଉତ୍ସାହ, ଗୋଟିଏ ଉଦ୍ଦୀପନା, କେମିତି ଆମେ କଣ୍ଟ୍ରାକ୍ଚୁଆଲ ପରମାନେଣ୍ଟ ହେବା ଆଉ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିଲା ଆଉ ସମସ୍ତେ କେମିତି ଗୋଟିଏ ବାଟରେ ଚାଲିବୁ, ସେଇ ଭିତ୍ତିକୁ ଆଧାର କରି ଆଜି ଆମେ ସମସ୍ତେ ଆମର ମୌଳିକ ଅଧିକାର ପାଇଁ ଲଢ଼େଇ କରିବୁ ବୋଲି ସମସ୍ତେ ଏକବଦ୍ଧ, ଏକ ଚିନ୍ତନରେ ଏକତ୍ରିତ ହେଇଛୁ। ତେଣୁକରି ମୁଁ ସମସ୍ତଙ୍କୁ ମୋ ତରଫରୁ ଏବଂ ଆମର ଜିଲ୍ଲା ତରଫରୁ ସମସ୍ତଙ୍କୁ ଆଉ ଥରେ ପୁଣି ଧନ୍ୟବାଦ ଜଣାଉଛି।
ଓଡ଼ିଶା କଣ୍ଟ୍ରାକ୍ଚୁଆଲ ହେଲ୍ଥ ଫେଡେରେସନ୍ ଯେଉଁ ଡିଷ୍ଟ୍ରିକ୍ଟର ତିଆରି ହେଲା, ସେଥିରେ ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମର ଏଇ ଯେଉଁ ମହାମଞ୍ଚ ସୃଷ୍ଟି ହେଲା ଡିଷ୍ଟ୍ରିକ୍ଟ ଲେବୁଲରେ, ତାକୁ କେମିତି ଆମେ ଆଗାମୀ ଦିନରେ ସଫଳ ଭାବରେ କରିପାରିବା, ଯାହାଫଳରେ କି ଆମେ ଆମର ଲକ୍ଷ୍ୟ ପ୍ରାପ୍ତି ହେଇପାରିବ, ସେଥିପାଇଁ ଆମେ ସମସ୍ତେ ଆମ ଡିଷ୍ଟ୍ରିକ୍ଟର ଯେତେ NHM employee ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଏକ ସାଙ୍ଗରେ ଏକମତ ହେଇ ଏଇ ମହାମଞ୍ଚରେ ସାମିଲ ହେବେ। ଏବଂ ଯେଉଁମାନେ ହେଇନାହାନ୍ତି ମଧ୍ୟ ସେମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ମଧ୍ୟ ଏଇ ମହାମଞ୍ଚରେ ସାମିଲ ହେଇକରି ଆମକୁ ଲକ୍ଷ୍ୟସ୍ଥଳରେ ଆମେ କେମିତି ପହଞ୍ଚି ପାରିବା, ସେଥିପାଇଁ ବ୍ୟବସ୍ଥା କଲେ। ସମସ୍ତଙ୍କୁ ଧନ୍ୟବାଦ।
ନମସ୍କାର, ମୁଁ ବିକ୍ରମ କିଶୋର ମଲ୍ଲିକ। ମୁଁ ଜଏଣ୍ଟ ସେକ୍ରେଟାରୀ ହିସାବରେ ଆଜି ଆମର ସୃଷ୍ଟି ହେଇଥିବା ଜଗତସିଂହପୁରରେ ଡିଷ୍ଟ୍ରିକ୍ଟ ଲେବୁଲ୍ ମିଟିଂରେ ଆଜି ଆମ ଓଡ଼ିଶା ହେଲ୍ଥ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଫେଡେରେସନ୍ ଯେଉଁ ଗୋଟେ ସୃଷ୍ଟି ହେଲା, ସେଥିରେ ମୁଁ ଜଏଣ୍ଟ ସେକ୍ରେଟାରୀ ହିସାବରେ ଆଜି ମୋତେ ଚୟନ କରାଗଲା। ଆଉ ଏଇ ହିସାବରେ ମୋତେ କିଛି ଦାୟିତ୍ୱ ମଧ୍ୟ ଦିଆଯାଇଛି। ଆମର ଲକ୍ଷ୍ୟ ରହୁଛି, ଆମେ ଯେଉଁ ଆଗାମୀ ଦିନରେ ଆମେ ଯେଉଁ ଦୀର୍ଘ 10-15 ବର୍ଷ ହେଲାଣି କାମ କରିଆସୁଛୁ, 2005ରୁ NHMରେ କାମ କରିଆସୁଛୁ। ଆମର ବହୁତ ଗୁଡ଼ିଏ ଆମେ କଣ୍ଟ୍ରାକ୍ଚୁଆଲ ହିସାବରେ କାମ କରିଆସୁଛୁ। ସରକାର ଆମର କୌଣସି କଥା ମଧ୍ୟ ଶୁଣୁନାହାନ୍ତି। ଆପଣ ଏଇ ଦିନ ଗୁଡ଼ିକରେ ଆମେ ଯେଭଳି ବହୁତ ୱାର୍କଲୋଡ଼ରେ ଆମେ ରହୁଅଛୁ, ଆମର ସେଇ ଅନୁସାରେ ମଧ୍ୟ ପାରିଶ୍ରମିକ ମିଳୁନି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ରେଗୁଲାରାଇଜେସନ୍। ଆମେ ସମସ୍ତେ ଏକଜୁଟ ହେଇଛୁ। ଆମ ସରକାରଙ୍କୁ ଅନୁରୋଧ ମଧ୍ୟ କରୁଛୁ, ସରକାର ଆମର ଏଇ ଯେଉଁ ଆମର ଦାବିକୁ ଶୁଣନ୍ତୁ ଏବଂ ଆମକୁ ରେଗୁଲାରାଇଜେସନ୍ କରନ୍ତୁ। ଆମର ଏହା ମୁଖ୍ୟ ଦାବି, ନହେଲେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ ବୋଲି ଆମର ଏହା ଲକ୍ଷ୍ୟ।
ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅନ୍ତର୍ଗତ ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ପାଇଁ କାର୍ଯ୍ୟରତ ସମସ୍ତ କର୍ମକର୍ତ୍ତା ଆଜି ଜଗତସିଂହପୁର ଜିଲ୍ଲାରେ ଏକାଠି ହୋଇଛନ୍ତି ଏବଂ ଓଡ଼ିଶା, ବିଶେଷ ଭାବରେ ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ସଂଘ ପାଇଁ ଆମେ ନିଯୁକ୍ତି, ମାନେ ଆମେ ଭିତରେ ଗୋଟେ ସିଲେକ୍ସନ୍ ହେଇଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି, ରାଜ୍ୟ ତରଫରୁ ଯେଉଁ ଚିନ୍ତନ ରହିବ, ସେଇ ଚିନ୍ତନରେ ଆମେ ସାମିଲ ହେବୁ। ବିଶେଷ ଭାବରେ 2005 ମସିହା ଠାରୁ ପୁରା ଓଡ଼ିଶା ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ କାମ କରୁଛି ଏବଂ ବିଭିନ୍ନ ପ୍ରୋଜେକ୍ଟ, ବିଭିନ୍ନ ପ୍ରୋଗ୍ରାମ୍ସ ଆମେ ସେଥିରେ ସାମିଲ ଅଛୁ। ତେଣୁ ଆମେ ଆଶା କରିବୁ, ମୁଁ ସ୍ପୋକ୍ସ ପର୍ସନ୍ ହିସାବରେ ମୁଁ ଏତିକି ନିବେଦନ ରଖିବି, ଆମେ ଜଗତସିଂହପୁରରେ ସମସ୍ତ କାର୍ଯ୍ୟରତ ଏନ୍ଏଚ୍ଏମ୍ର ସମସ୍ତ ଭାଇ ଭଉଣୀମାନେ ସାମିଲ ହେବେ। ଓଡ଼ିଶାରୁ ଯାହା ଡାକରା ଆସିବ, ସେଥିରେ ଆମେ ସାମିଲ ହେବୁ ଏବଂ ଆମେ ସରକାରଙ୍କୁ ଗୋଟିଏ ମଧ୍ୟ ଗୋଟିଏ ନିବେଦନ ରହିଛି, ଆମେ କେମିତି ସମସ୍ତେ ନିଯୁକ୍ତିଟା, ଆମର ଚାକିରିଟା ଯେମିତି ପରମାନେଣ୍ଟ ହେବ, ଆମେ ଏଇ କଥା ଚାହୁଁଛୁ।
ପାଇଲେ କି ଯେଉଁ ବିଗତ 29 ଅକ୍ଟୋବର 2022ରେ ଭୁବନେଶ୍ୱରରେ ଏକ ବୈଠକ ହୋଇଥିଲା, ଷ୍ଟେଟ୍ ଲେଭେଲରେ ଓଡ଼ିଶା ହେଲ୍ଥ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ଫେଡେରେସନ୍ ମାନଙ୍କ ମଧ୍ୟରେ ଗୋଟେ ପ୍ରେସ୍ ମିଟିଂ କରାହେଇଥିଲା। ସେଇ ପ୍ରେସ୍ ମିଟିଂ ମାଧ୍ୟମରେ ଏବଂ ଷ୍ଟେଟ୍ ଲେଭେଲର ମେମ୍ବରମାନଙ୍କ ମାଧ୍ୟମରେ ଆଜି ଜଗତସିଂହପୁର ଜିଲ୍ଲାରେ ଗୋଟିଏ ବୈଠକ କରାହେଇଥିଲା। ଆଉ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏମିତି ବିଭିନ୍ନ ବ୍ୟକ୍ତିମାନଙ୍କୁ ସିଲେକ୍ସନ୍ କରିବା ପାଇଁ ଏବଂ ସମସ୍ତଙ୍କୁ ଆଜି ସିଲେକ୍ସନ୍ କରାଗଲା। ତା ସହିତ ଜଗତସିଂହପୁର ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗରେ କାମ କରୁଥିବା କର୍ମଚାରୀମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ ଯେମିତି ଓଡ଼ିଶାର ଯେତେ ବି ସ୍ୱାସ୍ଥ୍ୟ ବିଭାଗରେ କାମ କରୁଛନ୍ତି, ସମସ୍ତଙ୍କର କେମିତି ରେଗୁଲାର ହେଇପାରିବ, ଯାହାଫଳରେ ଯେଉଁ ଦୀର୍ଘ 15-20 ବର୍ଷ ଧରି ଓଡ଼ିଶା ସରକାରଙ୍କ ସ୍ତରରେ କାମ କରୁଛନ୍ତି, ଯାହାଦ୍ୱାରା ଓଡ଼ିଶା ସରକାର, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଯିଏକି ସମଗ୍ର ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି ଏବଂ ଓଡ଼ିଶା ମଧ୍ୟ ବହୁତ ଆଗକୁ ବଢ଼ିପାରିଛି କେବଳ ଏଇ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନଙ୍କ ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ ଓଡ଼ିଶା ସରକାର କିଛି ଦିନ ପୂର୍ବରୁ ହାରାହାରି 57,000 ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିକୁ ରେଗୁଲାର କରିଥିବା ସତ୍ତ୍ୱେ ଏନ୍ଏଚ୍ଏମ୍ ଏବଂ ଅସାକ, ତା ସହିତ ବିଭିନ୍ନ ହେଲ୍ଥ ସେକ୍ଟରରେ କାମ କରୁଥିବା ଏମ୍ପ୍ଲୟିମାନଙ୍କୁ ରେଗୁଲାର କରିବାରେ ଅଣଦେଖା କରିଛି। ଏହି ମୁଖ୍ୟ ଦାବିକୁ ନେଇ ଆଜି ଜିଲ୍ଲା ସ୍ତରରେ ଏକ ବୈଠକ କରାଯାଇଥିଲା ଏବଂ ଆଗାମୀ ଦିନରେ ସମଗ୍ର ରାଜ୍ୟ ସ୍ତରରେ ବୈଠକ କରାହେଇକି ଯଦି ସରକାର ଏଇ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିମାନଙ୍କର ଦାବିକୁ ନ ଶୁଣନ୍ତି, ତାହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ଧନ୍ୟବାଦ।